Hota, gynecologist from Bhubaneswar. ଆଜି ଗୋଟେ ଇମ୍ପର୍ଟାଣ୍ଟ ଆଣ୍ଡ କମନ୍ ଟପିକ୍ ବିଷୟରେ ଡିସ୍କସ୍ କରିବା। ଗର୍ଭାବସ୍ଥାରେ କ'ଣ କ'ଣ ଆମର ସମସ୍ୟା ଗୁଡ଼ା ହେଇଥାଏ, କମନଲି କ'ଣ କ'ଣ ସମସ୍ୟା ଗୁଡ଼ା ହେଇଥାଏ ଆଣ୍ଡ ତାର କେମିତି ଆମେ ସମାଧାନ କରିପାରିବା ଆଣ୍ଡ କୋଉ ସମସ୍ୟାଟା ଆମର, କୋଉ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମକୁ ଧ୍ୟାନ ଦେବା ଦରକାର, କୋଉଟା ଆମକୁ ଟିକେ ଘରୋଇ ନୁକ୍ସା ସାଙ୍ଗରେ ଆମେ ସେଟା ଡିଲ୍ କରିପାରିବା, କୋଉଥିରେ ଆମକୁ ଡକ୍ଟର ପାଖରେ ପରାମର୍ଶ ଇମିଡିଏଟଲି ନେବାକୁ ପଡ଼ିବ। ତ ଫର୍ଷ୍ଟ ଆମର ଏଇଟା ଜାଣିବା ଦରକାର କି ପ୍ରେଗନେନ୍ସି ଗୋଟେ ଫିଜିଓଲୋଜିକାଲ ପ୍ରୋସେସ, ସେଟା ଗୋଟେ ନ୍ୟାଚୁରାଲ ପ୍ରୋସେସଟେ, ସେଟା ଗୋଟେ ଡିଜିଜ୍ ନୁହେଁ। ତ ୟା ଲାଗି ଏତିକି ହାଇପ୍ କ୍ରିଏଟ୍ କରିବା ଫାର୍ଷ୍ଟ ତ ଦରକାର ନାହିଁ। କିଛିଟା ଆମର ବଡିରେ ଚେଞ୍ଜେସ୍ ହୁଏ ପ୍ରେଗନେନ୍ସିରେ, କିଛିଟା ବଡିରେ ଚେଞ୍ଜେସ୍ ହୁଏ, ହର୍ମୋନାଲ ଚେଞ୍ଜେସ୍ ହୁଏ, ଫିଜିଓଲୋଜିକାଲ ଚେଞ୍ଜେସ୍ ହୁଏ, ଯେମିତିକି ଟିକେ ବିପି, ରକ୍ତଚାପ କମିଯିବ, ହାର୍ଟବିଟ୍ ବଢିଯିବ। ଏଗୁଡ଼ା ସବୁ କିଛି କିଛିଟା ଚେଞ୍ଜେସ୍ ହୁଏ ଯୋଉଟାକି ଆଡଜଷ୍ଟମେଣ୍ଟ କି ଆମର ଗୋଟେ ଆଉ ଗୋଟେ ନୂଆ ଲାଇଫଟାକୁ ଆମ ବଡି ଏକ୍ସେପ୍ଟ କରିକିନା ତାକୁ ଗ୍ରୋ କରୁଛି। ତ ଏତିକି ବୁଝି ସାରିଲା ପରେ ଆମେ ଯୋଉ ଆମ ପ୍ରେଗନେନ୍ସି ଅଛି ତାକୁ ଆମେ ଟ୍ରାଇମେଷ୍ଟରରେ ଡିଭାଇଡ କରୁ। ଏଇଟା ହଉଛି ଆପଣଙ୍କର ଇଜି ଲାଗି ମୁଁ ଏଇଟା କହି ରଖୁଛି। ଆମେ ଟ୍ରାଇମେଷ୍ଟରରେ ଡିଭାଇଡ କରୁ, first trimester, second trimester, third trimester। ଆଉ 9 ମାସର ଯୋଉ ପ୍ରେଗନେନ୍ସି ତାକୁ ଆମେ 3 3 ମାସରେ ଡିଭାଇଡ କରୁ। ତ ଆମର ଫର୍ଷ୍ଟ ଟ୍ରାଇମେଷ୍ଟର, ସରି, ଆଉ ଥରେ କହୁଛି। ସୋ ଆମ ଫର୍ଷ୍ଟ ଯୋଉଟା କି ଫର୍ଷ୍ଟ 3 ମନ୍ଥ, ସେଥିରେ କ'ଣ କ'ଣ ଆମେ ସମସ୍ୟା ଦେଖିଥାଉ, ଯେମିତିକି ହେଡେକ୍ ହେବା, ଟିକେ ମୁଣ୍ଡ ବୁଲେଇବା, ବାନ୍ତି ବାନ୍ତି ଲାଗିବା, ୱିକନେସ୍ ଲାଗିବା, ସବୁବେଳେ ଶୋଇ ରହିଲା ଭଳିଆ ଲାଗିବା, ବାରମ୍ବାର ପରିସ୍ରା ଲାଗିବା, ଟିକେ ହାର୍ଟ ବର୍ନ, ମାନେ କିଛି ବି ଖାଇଦେଲେ ହାର୍ଟ ବର୍ଣ୍ଣିଂ ଲାଗିବା, ନଜିଆ, ବାନ୍ତି, ମାନେ ସକାଳେ ଉଠିଲା ପରେ ବାନ୍ତି ବାନ୍ତି ଲାଗିବା, ଆଉ ଯାହା ବି ଖାଇଦେଲେ ଲଦି ହେଲା ଭଳିଆ ଲାଗିବା। ତ ଏଇଗୁଡ଼ା ସମସ୍ତେ ଫେସ୍ କରୁଥିବେ। ଏଇଗୁଡ଼ା ସବୁ ହଉଛି କମନ ସିମ୍ପଟମ୍ସ। ସେମିତି ସେକେଣ୍ଡ ଟ୍ରାଇମେଷ୍ଟରରେ, ମାନେ ଫୋର୍ଥ, ଫିଫ୍ଥ ଆଣ୍ଡ ସିକ୍ସଥ ମନ୍ଥରେ ଆମର ଟିକେ ଷ୍ଟ୍ରେଚିଂ ପେନ୍। ଏଇଟା ସେକେଣ୍ଡ ଟ୍ରାଇମେଷ୍ଟରଟା ଟିକେ ଇଜି ଯାଏ ସମସ୍ତଙ୍କ ଲାଗି, ଟିକେ ସେକେଣ୍ଡ ଟ୍ରାଇମେଷ୍ଟରଟା ଟିକେ କମ୍ଫର୍ଟେବଲ ଥାଏ, ଏତିକି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ହୁଏନି, ଲୋକମାନେ ସେଇ ପ୍ରୋବ୍ଲେମ ସାଙ୍ଗରେ ଡିଲ୍ କରିପାରନ୍ତି। କ'ଣ କ'ଣ ହୁଏ ଏଥିରେ? ଷ୍ଟ୍ରେଚିଂ ପେନ୍, ଟିକେ ବ୍ୟାକରେ ଆମର ପେନ୍ ହେବା ଆରମ୍ଭ ହବ, ପାଦ ଟିକେ ଫୁଲିବାର କାହାର କାହାର ଆରମ୍ଭ ହୁଏ ଆରାଉଣ୍ଡ ସେଭେନ୍ଥ ମନ୍ଥ ଆଡ଼କୁ, କିକ୍ସ ଫିଲ୍ ହେବା ଷ୍ଟାର୍ଟ ହୁଏ ଆରାଉଣ୍ଡ ଫିଫ୍ଥ ସିକ୍ସ ମନ୍ଥ ଆଡ଼କୁ, କିକ୍ସ ଗୁଡ଼ା ଫିଲ୍ ହେବା ଷ୍ଟାର୍ଟ ହୁଏ, ପିଲାର ମୁଭମେଣ୍ଟ ଗୁଡ଼ା ଜଣା ପଡ଼େ। ଲେଗ୍ ମସଲ୍ସ, ଆମର ଏଇ ଯୋଉ ମସଲ୍ସ ଗୁଡ଼ା ଅଛି ତଳ ଲେଗ୍ସର, ସେଇଗୁଡ଼ା ସବୁ ଆମକୁ ରାତିରେ କ୍ରାମ୍ପସ୍, ଯୋଉ ନାଇଟ୍ କ୍ରାମ୍ପସ୍ ଯୋଉ କୁହନ୍ତି, ସେଇଟା ଫିଲ୍ ହେବା ଆରମ୍ଭ ହୁଏ। ଥର୍ଡ ଟ୍ରାଇମେଷ୍ଟରରେ ସେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ହୁଏ, ଯାହାକୁ ଆମେ ଡିସ୍ନିଆ କହୁ, ଟିକେ ଛାତି ଧଡ଼ ଧଡ଼ କେତେବେଳେ ହୁଏ, ପାଦ ଏଗେନ୍ ଫୁଲିବା ଟିକେ ବେଶୀ ହେଇଯାଏ, ଏଗେନ୍ ସେଇ ନାଇଟ୍ କ୍ରାମ୍ପସ୍, ତାପରେ ପେନ୍ ଟିକେ ଅଧିକା ହୁଏ, ବ୍ୟାକରେ ପେନ୍ ଟିକେ କେତେବେଳେ କେତେବେଳେ ଟିକେ ଫ୍ରିକ୍ୱେଣ୍ଟ ବି ହେଇଯାଏ। ତ ଆଉ ଫିଟାଲ ମୁଭମେଣ୍ଟସ୍ ଗୁଡ଼ା ଟିକେ ଅଧିକା ଲାଗେ, କାହିଁକିନା ହାତ ଗୁଡ଼ା ଟିକେ ଷ୍ଟ୍ରଙ୍ଗ ହେଇଯାଇଥାଏ, ମୁଭମେଣ୍ଟସ୍ ଗୁଡ଼ା ଟିକେ ଅଧିକା, ଟିକେ ହର୍ଟିଂ ବେଳେ ବେଳେ ସେଟା ଲାଗେ। ତ ଆମେ ଆଉ ପରିସ୍ରା ବି ଏଇଥିରେ ବାରମ୍ବାର, ଥର୍ଡ ଇଏରେ ପରିସ୍ରା ବି ବାରମ୍ବାର ଲାଗେ। ତ ରିଜନ୍ସ ମେନଲି ଏଗୁଡ଼ା ହଉଛି ହର୍ମୋନାଲ ଚେଞ୍ଜେସ୍ ଲାଗି, ଯୋଉଟା ମୁଁ କହି ଦେଇଛି ଅଲରେଡି। ଆଣ୍ଡ ଏବେ ଆମେ ଦେଖିବା କି ଫର୍ଷ୍ଟ ହେଲା ଭମିଟିଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥିବେ ସମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଭଲ ବିଷୟବସ୍ତୁଟେ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ତ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମ କ୍ଲିନିକକୁ କିଏ ଆସିଛନ୍ତି ଆଉ କେଉଁ ବିଷୟରେ ମୁଁ ଭିଡ଼ିଓଟା କରିବାକୁ ଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ପେସେଣ୍ଟ ପର୍ଯ୍ୟନ୍ତ ଆସିନାହାନ୍ତି, ପେସେଣ୍ଟ ଆସିନାହାନ୍ତି, ଫାଙ୍କା ଫାଙ୍କା ଅଛନ୍ତି। ଚାଲନ୍ତୁ ତାହେଲେ ଶୁଣିବା ଆମ ଡକ୍ଟର, ଗାଇନୋକୋଲୋଜିଷ୍ଟ ଡକ୍ଟର ସ୍ୱପ୍ନିତା ହୋତାଙ୍କ ଠାରୁ। ତାହେଲେ ଚାଲନ୍ତୁ ଯିବା ଭିତରକୁ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କି କେଉଁ ବିଷୟରେ କହୁଛନ୍ତି। ଆପଣ ଦେଖିଲେ ଜାଣିବେ, ମୁଁ ତ କହିବିନି। ଆମର ଜଣେ ଆସିଲା, ଦେଖୁଛି ପଛପଟେ। କିଏ ରେ?
ହାଏ।
ଦିଦି, କେମିତି ଅଛ?
ଭଲ।
ମ୍ୟାମ୍, thank you, ଆପଣଙ୍କ ସହିତ ଦେଖା ଭଲ ଲାଗିଲା।
ତମେ ଆମେ ଆସ ସେଇଠି ଗୋଟେ ଫଟୋ।
ଅଧିକାଂଶ ମହିଳାଙ୍କୁ ଗର୍ଭାବସ୍ଥା ସମୟରେ ବାନ୍ତି ହୁଏ, ଟିକେ ନାକୁ କଣ ଖାଇବା ବାସ୍ନା ଶୁଙ୍ଘିଦେଲେ ବାନ୍ତି ହେବ, ଖାଇପାରିବେନି। ତ ଏଇଟା ସମସ୍ୟା ନା? ଯଦି ସମସ୍ୟା, ଏଇଟା କାହିଁକି ହୁଏ ଆଉ ସମାଧାନ କ'ଣ?
ନେକ୍ସଟ ଆମେ ଯିବା କି ବହୁତ କମନଲି ଆମେ ଏଇଟା ସମସ୍ତେ ଆମେ ଫିଲ୍ କରୁ, ଟିକେ ଟିକେ ସକାଳେ ଆମର ଶୋଇକି ଉଠିଲା ପରେ ବାନ୍ତି ଲାଗିବା, ବାନ୍ତି ବାନ୍ତି ସେନ୍ସେସନ୍ ସେ ଦିନ ସାରା ବି କ୍ୟାରି ହେଇପାରେ। ତ ଏଇଗୁଡ଼ା ସବୁ କମନ୍ ସିମ୍ପଟମ୍ସ ଗୁଡ଼ା। ପ୍ରେଗନେନ୍ସିରେ ଗୋଟେ ହରମୋନ୍ଟେ ଥାଏ, ବିଟା HCG hormone, ତ ସେଇଟା ଟିକେ ଆମର ଭମିଟିଂ ସେଣ୍ଟରଟାକୁ ଷ୍ଟିମୁଲେଟ୍ କରେ। ଆଣ୍ଡ ଯେଉଁ ପ୍ରୋଜେଷ୍ଟ୍ରନ୍ ହରମୋନ୍ସ ଅଛି, ସେଇଟା ହେଉଛି ଆମର ଗ୍ୟାଷ୍ଟ୍ରିକ୍ ମୋଟିଲିଟିଟାକୁ କମେଇ ଦିଏ। ତ ହାର୍ଟବର୍ନ ହେବା ବି ନର୍ମାଲ, କନଷ୍ଟିପେସନ୍ ହେବାଟା ବି ନର୍ମାଲ, ଯାହା କାହିଁକି ନା ଆମର ଟିକେ ଯେଉଁ ଗ୍ୟାଷ୍ଟ୍ରିକ୍ ମୋଟିଲିଟି, ଯେଉଁ ଇଣ୍ଟେଷ୍ଟାଇନାଲ, ଯେଉଁ ଅନ୍ତନଳୀର ଯେଉଁ ଇଏଟା ଅଛି, ସେଟା ମୁଭମେଣ୍ଟଟା ଅଛି, ସେଟା କମେଇ ଯାଉଛି। ଆଣ୍ଡ ପ୍ଲସ୍ ବିଟା HCG hormone ଯେଉଁ କହି ରଖିଲି, ସେଇଟା ଆମର ଭମିଟିଂ ସେଣ୍ଟରକୁ ଷ୍ଟିମୁଲେଟ୍ କରୁଛି। ତ ମର୍ଣ୍ଣିଂ ସିକନେସ୍ ଯେଉଁଟା ଆମେ କହୁ, ସେଇଟା ଏକଦମ ନର୍ମାଲ ଜିନିଷ। ତ କିଛିଟା ଆମର ହ୍ୟାବିଟ୍ସ ଫର୍ମେସନ୍ ଯଦି ଆମେ କରିଦେବା, ଏଗୁଡ଼ାକୁ ଆମେ ଡିଲ୍ କରିପାରିବା। ଯେମିତିକି ହେଲା ଆମେ ସ୍ପ୍ଲିଟ୍ ମିଲ୍ସ ଖାଇବା। ଯେଉଁଟା ଆମେ ତିନି ଥର ଖାଉଛୁ, ତାକୁ ଆମେ ପାଞ୍ଚ ଥର ଛଅ ଥର କରିକି ଖାଇବା, କିନ୍ତୁ କମ୍ କମ୍ ଖାଇବା। ଲାଇଟ୍ ଖାଦ୍ୟ ଖାଇବା, ତେଲ ମସଲା, ରାଗ, ଖଟା ଫଟା ବେଶୀ ଏଗୁଡ଼ା ସବୁ ଆଭଏଡ୍ କରିବା। ବାହାର ଚିଜି ଆଇଟମ୍, ଜଙ୍କ ଫୁଡ୍ ଏଗୁଡ଼ା ସବୁ ବିଲକୁଲ ଆଭଏଡ୍ କରିବା। ଆଉ ପାଣି ବି ଆମେ ଯେଉଁ ପିଉଛୁ, ଏକା ସାଙ୍ଗରେ ନ ପିଇକିନା ସେଇଟାକୁ ବି ଆମେ ସ୍ପ୍ଲିଟ୍ କରିକିନା ପିଇପାରିବା। ଆଣ୍ଡ ଫ୍ଲେଭର ଯଦି ଖାଲି ପାଣି, କାହା କାହାକୁ ଖାଲି ପାଣିରେ ବି ବାନ୍ତି ହୁଏ, ତ ଆମେ ତାଙ୍କୁ କହୁ କି you can have coconut water କିମ୍ବା ORS ପାଣି ହେଲା କିମ୍ବା ଚିନି ଲୁଣ ଲେମ୍ବୁ ପାଣି ହେଲା, ଏଇଗୁଡ଼ା ସବୁ ଅଲ୍ଟରନେଟ୍ କରିକିନା ସେମାନେ ପିଇପାରିବେ। ହାଇଡ୍ରେସନ୍ ପ୍ରପର ଦରକାର, ପ୍ଲସ୍ ଆମକୁ ଡାଇଟ୍ ବି ଆମର ସେଇଟା କମ୍ ହେବା କଥା ନୁହେଁ। କେତେବେଳେ ଏଇଟା ହେଉଛି ଆମକୁ ହସ୍ପିଟାଲ ଆଡମିସନ୍ ଦରକାର, ସେଇଟା ବି ଆମକୁ ଜାଣିବା ଦରକାର। ଯଦି ଏତିକି ବାନ୍ତି ହେଉଛି କି କିଛି ମାନେ ପାଣି ବି ପେଟରେ ଯାଉନି, ଯଦି ସେମିତି ଟାଇପ୍ର ବାନ୍ତି ହେଉଛି, ତାହେଲେ ଡେଫିନେଟଲି ଆମକୁ ଆଡମିସନ୍ ଦରକାର। କାହିଁକିନା ଆପଣ ଯଦି ଖାଇବେନି ପିଇବେନି କିଛି ନାହିଁ, ତାହେଲେ ଛୁଆର ଗ୍ରୋଥ୍, ଛୁଆର ସବୁ ଏଫେକ୍ଟ କରିବ। ଆମର ପ୍ରେଗନେନ୍ସି ନିଜର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯିବ ଆଗେ, ନିଜର ଦେହ ସ୍ୱାସ୍ଥ୍ୟ ବି ଲସ୍ ଅଫ୍ ୱେଟ୍ ହେଇଯିବ। ତ ସେଇଗୁଡ଼ା ସବୁ ନିଜର ବି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଗଲେ ଜୀବନ ପ୍ରତି ବିପଦ। ତ ଏଇଗୁଡ଼ା ସବୁ ଟାଇମ୍ରେ ଆମକୁ ନିଶ୍ଚୟ ହସ୍ପିଟାଲ ଆଡମିସନ୍ ଦରକାର। ଆଉ କିଛିଟା ମେଡ଼ିକେସନ୍ ଦେଇକିନା ଆମେ ଏଇଟା ପୁରା ପିଓରଲି ଏଇଟା କଣ୍ଟ୍ରୋଲ କରିହେବ। ତ ଏଇଟା ଯୋଉ ବାନ୍ତିଟା ଥାଏ, ଏଇଟା ଥର୍ଡ ମନ୍ଥ ପର୍ଯ୍ୟନ୍ତ ହିଁ ମେନଲି, ବହୁତ ଜଣଙ୍କର ଥର୍ଡ ମନ୍ଥ ଫୋର୍ଥ ମନ୍ଥ ଆଡ଼କୁ ଧୀରେ ଧୀରେ କମି କମିଯାଏ। ତ ଯଦି ବି ହେଉଛି, ବ୍ୟସ୍ତ ହେବା ଦରକାର ନାହିଁ। ଯାହା କହିଲୁ ଆମେ ସେଇଟା ଟିକେ ଧ୍ୟାନ ଦେଲେ, split meals, avoid spicy oily food, ଆଉ ପାଣି ବି ଆପଣ ବ୍ରେକ୍ ନେଇ ନେଇକିନା ଟିକେ ଟିକେ କରିକିନା ପିଇବେ, ଏକା ସାଙ୍ଗରେ କିଛି ବି ଖାଇବା ପିଇବାକୁ ଚେଷ୍ଟା କରିବେନି। ଏତିକି ଯଦି ଆମେ ଇଏ କରିବା, ଆମେ ଏଇଟା ଡିଲ୍ କରିପାରିବା ପ୍ରପର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ମୋ ଚ୍ୟାନେଲରେ ଯିଏ ଏଲ୍ଏନ୍ ଏକ୍ସପ୍ରେସ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଢେର ସାରା ଢେର ସାରା ସପୋର୍ଟ କରନ୍ତୁ। ଆଉ ଆମ ଗାଇନୋକୋଲୋଜିଷ୍ଟ ଡକ୍ଟର ସ୍ୱପ୍ନିତା ହୋତାଙ୍କର ବାର୍ତ୍ତା କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଆପଣ ବି ଯଦି ଡକ୍ଟର କନସଲ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ହେଲ୍ପଲାଇନ୍ ନମ୍ବର ଆଗ ଭିଡ଼ିଓରେ ଦିଆହେଇଛି, ସେ ଭିଡ଼ିଓକୁ ଫଲୋ କରନ୍ତୁ ଏବଂ ଆପଣ ବି ସେବା ନିଅନ୍ତୁ ଡକ୍ଟର ଗାଇନିକୋଲୋଜିଷ୍ଟ ସ୍ୱପ୍ନିତା ହୋତାଙ୍କ ଠାରୁ। ଧନ୍ୟବାଦ। ଭିଡ଼ିଓଟିକୁ ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଏବଂ ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ସେୟାର କରୁଥାନ୍ତୁ। ଜୟ ଜଗନ୍ନାଥ।